ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଆଦିବାସୀ କଲ୍ୟାଣ ସଂଘ ଆନୁକୂଲ୍ୟରେ ବିଶ୍ୱ ଆଦିବାସୀ ଦିବସ ମହାସମାରୋହରେ ପାଳନ କରାଯାଇଛି। ଆଦିବାସୀ କଲ୍ୟାଣ ସଂଘ ତୁରେକେଲା ବ୍ଲକ ଶାଖା ସଭାପତି ଦୁଃଖୀଶ୍ୟାମ ଭୋଇଙ୍କ ସଭାପତିତ୍ୱରେ ଆରମ୍ଭ ହୋଇ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ସତ୍ୟନାରାୟଣ ଭୋଇ ଏବଂ ସମ୍ମାନିତ ଅତିଥି ଭାବେ ସମ୍ପାଦକ ପୁରୁଷୋତ୍ତମ ଧରୁଆ, ବଙ୍ଗୋମୁଣ୍ଡା ବ୍ଲକ ସଭାପତି ଶରତ ସିଂ ଭୋଇ, ଗୁଡଭେଲା ବ୍ଲକ ସଭାପତି ଘନଶ୍ୟାମ ପ୍ରଧାନୀ, ବେଲପଡ଼ା ବ୍ଲକ ସଭାପତି ବସନ୍ତ ମାଝୀ, ମୁଖ୍ୟବକ୍ତା ହରିହର ମାଝୀ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜି ଜିଆର୍ ପ୍ୟାଲେସଠାରୁ ଏକ ବିରାଟ ର୍ୟାଲି କଣ୍ଟାବାଞ୍ଜି ସହର ପରିକ୍ରମା କରିଥିଲା। ଏହା ସହିତ ବିଭିନ୍ନ ଆଦିବାସୀ ନାଚ ଗୀତର ବ୍ୟବସ୍ଥା ହୋଇଥିଲା। କଣ୍ଟାବାଞ୍ଜିରୁ ସୋମନାଥ ଭୋଇଙ୍କ ରିପୋର୍ଟ, ଜନମୁଖ ଅନଲାଇନ୍।